ଦେଖ, ଆମେ ଆମ ମାକୁ ଚକୋଲେଟ୍ ଦଉଛେ। ଗୋଟେ ଫଟୋ, ଇଏ ଗୋଟେ ଫଟୋ।
ଖାଇବା ଛୁଆ।
ଆରେ, ଫଟୋ ତ ଉଠେଇ ଦେଇଥାନ୍ତ। ଫଟୋ, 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 ଫଟୋ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଦେଖିଲେ ତ, ଆଶିଷ ଆଉ ଦେବାଶିଷ ମୋତେ ଚକୋଲେଟ୍ ଗିଫ୍ଟ କରୁଛନ୍ତି। ତାଙ୍କରକୁ ଟ୍ୟୁସନ୍ରେ ମିଳିଛି ତ ଚକୋଲେଟ୍। ତାଙ୍କରକୁ ପ୍ରତ୍ୟେକ ସଣ୍ଡେରେ ମିଳେ, ତ ସେଗୁଡ଼ା ରଖିଥାନ୍ତି, ସେମାନେ ଖାଆନ୍ତି, ପୁଣି ରଖି ବି ଥାନ୍ତି। ଆଉ ସେମାନେ ଦେଉଛନ୍ତି ଚକୋଲେଟ୍ ଗିଫ୍ଟରେ। ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୁଟିନ୍। କ'ଣ କ'ଣ ସବୁ ଦିନସାରା କାମ ହେଉଛି, ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଶିଷର ଗୋଟେ, ଦେବାଶିଷର ଦୁଇଟା ଚକୋଲେଟ୍ ମୋତେ ମିଳିଛି। ତ ମୁଁ ଏଇଟା ଚୁବେଇ ଚୁବେଇ କାମ କରିବି ଚକୋଲେଟ୍ ଖାଇ। ତ ଏପଟେ ମୋର ଭାତ ବସିଛି ଉପରେ, ଆଉ ଭାତ ହେଇତେ ହେଇତେ ମୁଁ ଏଗୁଡ଼ା ଛଡ଼େଇବି। ଏଇଟା କ'ଣ? ଖଟା ଶାଗର ଫଳ, ଖଟା ଶାଗର ଫଳ ଏଇଟା। ଏଇଟାକୁ ଛଡ଼େଇବି ଆଉ ରାନ୍ଧିବି। ଏଇଟା ବଢ଼ିଆ ଲାଗିବ, ଖଟା ଖଟା।
ଖଟା ଶାଗର ଫଳ।
ତ ଚାଲନ୍ତୁ, ମୁଁ ଏଇଟାକୁ ଛଡ଼େଇବି। ଭାତ ହେଇତେ ହେଇତେ ଏଇଟା ଛଡ଼େଇ ଦେବି, ତାପରେ ମୁଁ ଏଇଟାକୁ ରାନ୍ଧିବି। ଏଇଟା ତାର ମୁଞ୍ଜି, ଏଇଟାକୁ ଫୋପାଡ଼ି ଦେବି।
ଗଛ ଲଗେଇବନି?
ଏଇଟାକୁ ରାନ୍ଧିବି। ହଁ।
ଗଛ ଲଗେଇବନି ୟାର?
ନା।
କିଏ?
ସେଟା ସେଇ ଇଏ ହେଲେ ଯାଇକି ଗଛ ହବ, ଶୁଖିଲେ ଯାଇକି ଗଛ ହବ।
ରଖିଦେ, ଶୁଖିଯିବ।
କଞ୍ଚି। ଏଇଟା ବହୁତ ଦିନ ହେଇଗଲା, ଟିକେ ଟିକେ ଇଏ ବି ହେଇଯାଇଛି।
ଶୁଖି ଯାଇଛି।
ଏଇଟା ଶୁଖି ଯାଇଛି ଟିକେ ଟିକେ, ଏତେ ତାଜା ନୁହଁ। ଏଇଟା ତାଜା ଥିଲେ ନା ପୁରା ଲାଲ ଟକ୍ ଟକ୍ ଦିଶିଥାନ୍ତା। ଶୁଖି ଯାଇଛି ଟିକେ, ତ ଏତେ ଲାଲ ଦିଶୁନି। ଛଡ଼େଇ ଦେଇଛି ଏଗୁଡ଼ା, ଏଇ ଖଟା ଶାଗର ଫଳ ସବୁ ଛଡ଼େଇ ଦେଇଛି। ଏପଟେ ପାଣି ବସେଇ ଦେଇଛି ମୁଁ। ପାଣି ଗରମ ହେଇଗଲାଣି, ତ ତାକୁ ମୁଁ ଧୋଇକି ପକେଇଦେବି। ଏଠି ମୁଁ ଲୁଣ ବି ଦେଇ ଦେଉଛି। ଲୁଣ ଟିକେ ବେଶୀ କି ଦେଲି, ଏଟା ଖଟାରେ ଟିକେ ବେଶୀ ଲୁଣ ହେଲେ ଯାଇକି ଭଲ ଲାଗେ। ତାକୁ ନା ମୁଁ ସିଝିବା ପାଇଁ ଛାଡ଼ିଦେବି। ଏଇଟା ଢାଙ୍କୁଣୀ କରିଦେବି। ଚେକ୍ କରୁଛି ହେଲା କି ନାହିଁ। ଏ ସିଝିନି, ଆଉ ସିଝିବ ବଢ଼ିଆ ସେ। ତ ଦେଖୁନ୍, ଏପଟେ ମୋର ହେଇଗଲାଣି ଖଟା ଶାଗ ଫଳ। ପୁରା ବଢ଼ିଆ ସେ ସିଝିଗଲା ଦେଖୁନ୍। ତାର ମୁଁ ଏଠି ଟିକେ ପାଣି ଦେଇଦେବି।
ଦେଖନ୍ତୁ, ଏତିକି ପାଣି ମୁଁ ଦେଇଛି। ତ ଏହାକୁ ଫୁଟେଇଲା ପରେ ମୁଁ ହେଇଗଲାଣି। ଆଉ ଏଠି ମୁଁ ଗୁଡ଼ ଦେଇ ଦେଉଛି, କାହିଁକିନା ସମସ୍ତଙ୍କୁ ଆମର ବେଶୀ ଖଟା ପସନ୍ଦ ନାହିଁ। ତ ଗୁଡ଼ ଟିକେ ଦେଇ ଦେଉଛି, ଟିକେ ମିଠା ଖଟା ଭଲ ଲାଗିବ। ସମସ୍ତଙ୍କୁ ଖଟା ପସନ୍ଦ ନାହିଁ ନା, କାହାକୁ ଟିକେ ମିଠା ଭଲ ଲାଗେ, ଖଟା ପୁଣି ସେଇଠି ମିଠା ଦେଲେ ଯାଇକି ଭଲ ଲାଗେ। ତ ହେଇଗଲାଣି ଏପଟେ ମୋର ଖଟା ଫଳର ତରକାରୀ ଆଉ ଭାତ। ଭାତ ସାଙ୍ଗରେ ଭଲ ଲାଗେ, ବେଶୀ ଭଲ ଲାଗେ କ'ଣ, ଅରୁଆ ଭାତ ହେଇଥିବ, ଅରୁଆ ଚାଉଳ ଭାତ, ସେଇଟାରେ ଭଲ ଲାଗେ ଖଟା। ତ ମୁଁ ଏଠି କିଛି ଦେଇନି, ପିଆଜ ରସୁଣ କିଛି ଦେଇନି, ମୁଁ ପୁରା ସାଦା କରିଛି, ତେଲ ବି ଦେଇନି, କିଛି ନାହିଁ, ପୁରା ସାଦାରେ କରିଦେଇଛି। ତ ଦେଖୁନ୍, ଏପଟେ ମୋର ଖଟା ଶାଗ, ଖଟା ଫଳ ଝୋଳ ହେଇଗଲାଣି ତରକାରୀ। ତାପରେ ଏଇଟା ଆମର ଭାତ। ଆଉ ମୁଁ ସକାଳେ ବନେଇଥିଲି ତରକାରୀ, ଯେଉଁଟାକି ଆମେ ରୁଟି ସାଙ୍ଗରେ ନାସ୍ତା କଲୁ। ଏଇଟା ହେଉଛି ଆମର ଆଳୁ ବାଇଗଣ ଝୋଳ, ମାନେ ସିଝା। ଏଠି ବି କିଛି ନାହିଁ, ତେଲ ମସଲା କିଛି ନାହିଁନି, ପୁରା ସିଝେଇଛି। ଆଉ ଏଠି ଟମାଟୋ ଦେଇଛି, ଧନିଆ ପତ୍ର, ଆଉ କିଛି ନାହିଁ, ଖାଲି ସିଝେଇକି କରିଛି।
हम भी खाएंगे मम्मी।
ଖା।
ଜଲ୍ଦି ଲଗେଇବ, ସବୁ ପାଠ ପଢୁଥ ବସିକି।
ଲଗା ନା, ସେ ଘଷି ହୋ ସେଇଭଳିଆ।
तुमको तुमको। सिर्फ लाल लाल खून, लाल लाल खून, लाल लाल खून। ମୁଁ ବି ଗାଧେଇବି। ଟାଇମ୍ କେତେ ହଉଛି ମମ୍ମି?
ଏ ଦେଖୁন, ମୁଁ କୁଆଡ଼େ ଆସିଛି ଆଂଶୁ ପାଖକୁ। ଏଇଟା ଦେଖ ଆଂଶୁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ହାଇ କରିଦେ, ହାଇ ହାଇ କରିଦେ, ଟାଇ ଟାଇ କରିଦେ, ଟାଇ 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 କରିଦେ। ଏପଟେ ଅନା।
हाय।
हाथ हिलाएगी, खाली ऐसे ही हाय करेगी। ହାଇ। ଆଂଶୁ ହାଇ କରୁଛି।
हाय फ्रेंड, आज मैं बहुत खुश हूँ।
क्यों?
कि मझली मम्मी आई है।
हाँ, तो और?
इसलिए।
ଆଉ କିସ କହ। ଆଚ୍ଛା, ବାଡ଼ି କି କରିବୁ? ବାଡ଼ି କି କରିବୁ?
କି?
ବାଡ଼ି କି କରିବୁ ଲାଗି ଧରିଛୁ ଯେ?
पेड़ पौधा କାଟବି।
ପେଡ଼ ପୌଧା କାଟବୁ? କି ପାଇଁ ପେଡ଼ ପତାକା କାଟବୁ? ଏତ ଆଂଶୁ ଏତ ଏଇ କିସ ଦେଖୁଛୁ ତଳେ? ହଁ, ହଟ କିସଟା ହଟ। ପଳିଆ ଆଂଶୁ, ପଳିଆ।
टूट गया डिंग डिंग।
ଏଇ, ଏଟା ଛିଡ଼େଇବୁନି। ଥାଉ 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 ଥାଉ। ଏଇଟା ଦେଖୁন, କେତେ ସିମ ଗଛ ହେଇଛି ଆଉ ଫୁଲ ବି ଆସିଯାଇଛି, ସିମ ଫୁଲ।
हाँ, कितने बच्चे हैं?
ଗୋଟେ ଦୁଇଟା ଆସିଯାଇଛି। ଏପଟେ ଦେଖୁন ସିମ ଫୁଲ ଏଗୁଡ଼ା।
एक।
ଚଲୋ ଚଲୋ।